2018-19 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ସରକାରଙ୍କ ଆର୍ଥିକ ପ୍ରଦର୍ଶନ ନେଇ ସିଏଜି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ରାଜ୍ୟ ସରକାରଙ୍କ ଆର୍ଥିକ ପରିଚାଳନାକୁ ନେଇ ସିଏଜି ସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହ କେତେକ କ୍ଷେତ୍ରରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ସିଏଜି। ବିଶେଷ କରି କେତେକ ଅନୁଦାନ ରାଶିର ବିନିଯୋଗ ପ୍ରମାଣପତ୍ର ନ ମିଳିବାରୁ ତାହା ଠିକ୍ ଭାବେ ଖର୍ଚ୍ଚ ହୋଇଛି କି ନାହିଁ, ସେ ନେଇ ସିଏଜି ସନ୍ଦେହ ପ୍ରକାଶ କରିଛି। 2018-19ରେ 99,546 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା, ଯାହାକି ପୂର୍ବ ଆର୍ଥିକ ବର୍ଷ 2017-18 ତୁଳନାରେ 16.8% ଅଧିକ ଥିଲା। ସେପରି 2018-19 ଆର୍ଥିକ ବର୍ଷରେ ପ୍ରାୟ 13ଟି ଅନୁଦାନ ଅଧୀନରେ ଥିବା 27ଟି ଯୋଜନାରେ ମୋଟ 1304 କୋଟି ଟଙ୍କା ବିନିଯୋଗ କରାଯାଇ ନପାରିବାରୁ ଫେରସ୍ତ ହୋଇଥିଲା। ତେବେ ସେହି ବର୍ଷ ରାଜ୍ୟ ସରକାର ମୋଟ 25,957 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଥିଲେ। ଏଥିରୁ 19,371 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦିଆଯାଇ ପାରିନଥିଲା। ଫଳରେ ଏହି ଟଙ୍କା ଖର୍ଚ୍ଚ ହୋଇଛି କି ନାହିଁ, ସେ ନେଇ ସିଏଜି ସନ୍ଦେହ ପ୍ରକାଶ କରିଛି। ବିଧାନସଭାରେ ଆଗତ ହୋଇଥିବା ଉଚ୍ଚଶିକ୍ଷାର ଫଳାଫଳକୁ ନେଇ ସିଏଜିଙ୍କ ରିପୋର୍ଟ ଅନୁସାରେ 2014-15ରୁ 2018-19 ମସିହା ପର୍ଯ୍ୟନ୍ତ ଅବଧିର ରାଜ୍ୟର ଉଚ୍ଚଶିକ୍ଷାର ସ୍ଥିତିକୁ ନେଇ ଏହି ଅଡିଟ୍ 2019 ଅକ୍ଟୋବରରୁ 2020 ଜାନୁଆରୀ ମାସ ମଧ୍ୟରେ ହୋଇଥିଲା। ସିଏଜିଙ୍କ ଅଡିଟ୍ ରିପୋର୍ଟ ଅନୁସାରେ ରାଜ୍ୟରେ ପ୍ରଫେସନାଲ ଅଧ୍ୟାପକଙ୍କ ଅଭାବ ସହ ଉତ୍କଳ ଓ ଉତ୍ତର ଓଡ଼ିଶା ଭଳି ବିଶ୍ୱବିଦ୍ୟାଳୟରେ 38% ଅଧିକ ପଦବୀ ଖାଲି ଥିବା ବେଳେ ମାତ୍ର ଆଠଟି କଲେଜରୁ ଏ ଗ୍ରେଡ୍ ନାକ୍ ମାନ୍ୟତା ମିଳିଥିବା ପ୍ରଦର୍ଶନ ହୋଇଛି। Bureau ରିପୋର୍ଟ, Odisha Voice 24।